ମୋ ମନ ଅନୁସାରେ ହେଉ-ଏପରି ଭାବନାକୁ କାମନା କୁହାଯାଏ। ଏହି କାମନା ହିଁ ସମସ୍ତ ଦୁଃଖର କାରଣ। ଏହାକୁ ନ ଛାଡ଼ିବା ପର୍ଯ୍ୟନ୍ତ କେହି ସୁଖୀ ହୋଇପାରିବେ ନାହିଁ। ସାଂସାରିକ କାମନାରୁ ପାଶବିକତାର ଏବଂ ଭାବନାକୁ ପାଇବାର କାମନାକୁ ମାନବିକତାର ଅୟମାରମ୍ଭ କୁହାଯାଏ। ମୋତେ ସୁଖ ମିଳୁ, କେବଳ ଏହି କାମନା ଯୋଗୁଁ ମନୁଷ୍ୟ କର୍ତ୍ତବ୍ୟଚ୍ୟୁତ ଏବଂ ପତିତ ହୋଇଯାଏ। କାମନା ଉତ୍ପନ୍ନ ହେବା ମାତ୍ରେ ମଣିଷ ନିଜର କର୍ତ୍ତବ୍ୟରୁ, ସ୍ୱରୂପରୁ ଏବଂ ପରମାତ୍ମାଙ୍କଠାରୁ ବିମୁଖ ହୋଇଯାଏ। କାମନା ଯେତେ ଅଧିକ ନଷ୍ଟ ହୋଇ ଚାଲିବ, ସାଧୁତା ସେତେ ଅଧିକ ବୃଦ୍ଧି ପାଇବ। କାମନା ଯେତେ ବଢ଼ି ବଢ଼ି ଚାଲିବ, ସାଧୁତା ସେତେ ଅଧିକ ଲୁପ୍ତ ହୋଇଯିବ। କାରଣ ଅସାଧୁତାର ମୂଳ ହେଉଛି କାମନା। କିଛି ପାଇବାର ଇଚ୍ଛା ମଣିଷକୁ ଭୟଙ୍କର ଦୁଃଖ ଦିଏ। କାମନା ତ୍ୟାଗ କଲେ ଶାନ୍ତି ମିଳେ। ସୁଖ ପାଇବାର ଇଚ୍ଛା, ଆଶା ଏବଂ ସୁଖ ଭୋଗ ହିଁ ସମସ୍ତ ଦୁଃଖର ମୂଳ କାରଣ। ମନୁଷ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ କାମନା ତ୍ୟାଗ କରିବା ଉଚିତ। ମନରେ କୌଣସି ଜିନିଷକୁ ପାଇବାର ଇଚ୍ଛା ରଖିବା ହିଁ ଦରିଦ୍ରତା। ପାଇବାର ଇଚ୍ଛା ରଖିଥିବା ବ୍ୟକ୍ତି ସର୍ବଦା ଦରିଦ୍ର ହୋଇ ରହେ। ନିଜ ପାଇଁ ଭୋଗ ଏବଂ ସଂଗ୍ରହ ଇଚ୍ଛା କରିବା ଦ୍ୱାରା ମଣିଷ ପଶୁଙ୍କଠାରୁ ମଧ୍ୟ ନୀଚ ହୋଇଯାଏ ଏବଂ ଏହି ଇଚ୍ଛାଗୁଡ଼ିକୁ ତ୍ୟାଗ କରିଦେଲେ ସେ ଦେବତାଙ୍କଠାରୁ ମଧ୍ୟ ଉଚ୍ଚ ହୋଇଯାଏ। କାମନା ରଖି କରାଯାଉଥିବା ସମସ୍ତ କାର୍ଯ୍ୟ ଅସତ୍ ଅଟେ, ତେଣୁ ତାହାର ଫଳ ନିଶ୍ଚିତ ନାଶବାନ ହେବ। କାମନା ଯୋଗୁଁ ହିଁ ଅପୂର୍ଣ୍ଣତା ଅନୁଭବ ହେଉଛି। କାମନା ସମୂଳେ ନଷ୍ଟ ହୋଇଗଲେ ଆଉ କୌଣସି ପ୍ରକାର ଅପୂର୍ଣ୍ଣତା ରହିବ ନାହିଁ। ଯିଏ ନିଜର ସୁଖ ପାଇଁ କୌଣସି ଜିନିଷ ଇଚ୍ଛା କରେ, ଦିନେ ସେହି ଜିନିଷର ଅଭାବରେ ତାକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼େ। ଯାହା ମନରେ କୌଣସି ପ୍ରକାର ଇଚ୍ଛା ନାହିଁ, ତାର ଆବଶ୍ୟକତା ପ୍ରକୃତି ସ୍ୱାଭାବିକ ଭାବରେ ପୂରଣ କରିଥାଏ।